ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏକ ମୋର ନୂତନ ଭିଡ଼ିଓରେ ଆପଣମାନଙ୍କୁ welcome. ମୁଁ ଆସିକି ପହଞ୍ଚିଯାଇଛି ଜଗତସିଂହପୁର ଜିଲ୍ଲାରେ। ନନା ମୋ ପାଖରେ ଅଛନ୍ତି। ନନା, ଜୟ ଜଗନ୍ନାଥ।
ଆଜ୍ଞା।
ଆଜି ଆମେ ଆସିଛୁ ଗଣେଶ ମନ୍ଦିର ଜଗତସିଂହପୁରର। ନନା, ଏ ମନ୍ଦିର ପ୍ରାୟ କେତେ ବର୍ଷ?
ହଁ, ପ୍ରାୟତଃ ହେଇଗଲାଣି 2001ରୁ ଆରମ୍ଭ ହେଇଛି, ବର୍ତ୍ତମାନ 20-22।
22 ବର୍ଷ। ଆଜି ସ୍ଥାପିତ କିଏ କରିଥିଲେ?
ନିରଞ୍ଜନ ଜେନା। ଆଉ ନିରଞ୍ଜନ ଜେନା ତାଙ୍କୁ ସ୍ଥାପିତ କରିଥିଲେ। ମୁଖୀ ଆଉ ଏ ଅବସ୍ଥା ନାହାନ୍ତି, ସେ ଗଲେଣି, ସ୍ୱର୍ଗପ୍ରାପ୍ତି ହେଇଗଲେଣି। ତାଙ୍କର ପୁଅ ନିରଞ୍ଜନ ଜେନା, ସେ ସରି, ଯେ ବିଶ୍ୱରଞ୍ଜନ ଜେନା, ତାଙ୍କର ବିଶ୍ୱରଞ୍ଜନ ଜେନା, ସିଏ ଏବେ ବୁଝାବୁଝି କରୁଛନ୍ତି। ତାଙ୍କ ମା ତ ଅଛନ୍ତି, ମା ତାଙ୍କ ବୋଉ ସିଏ ଅଛନ୍ତି ମ୍ୟାଡ଼ାମ୍।
ବୁଝାବୁଝି କରୁଛନ୍ତି ଆଉ।
ହଁ, ସେ ବୁଝାବୁଝି କରୁଛନ୍ତି, ଏବେ ବୁଝାବୁଝି କରୁଛନ୍ତି। ଆଉ ଦୀର୍ଘଦିନ ପାଇଁ ଆମେ ସମସ୍ତଙ୍କର ସେବା, ଠାକୁରଙ୍କ ସେବା କରୁଛୁ, ତାଙ୍କ ଆଶୀର୍ବାଦ ପାଉଛୁ ଏବଂ ଭକ୍ତମାନଙ୍କୁ ବି ଆଶୀର୍ବାଦ ଦେଉଛୁ, ଯେମିତି ସବୁବେଳେ ସମସ୍ତଙ୍କର ମଙ୍ଗଳମୟ ହେଉ, କାର୍ଯ୍ୟ ସିଦ୍ଧି ରହୁ, ସମସ୍ତେ ଉନ୍ନତରେ ରୁହନ୍ତୁ, ଶରୀର ଆରୋଗ୍ୟ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କୁ ବି ଆମେ ବି ଦେଉଛୁ।
ନାଇଁ, ଆମର ଏଇଠି ଯେଉଁ ମନ୍ଦିର, ଗଣେଶ ମନ୍ଦିର, ଇଏ ତ ମାନେ କଟକ ଆଉ ଏ ପାଖଆଖ ଅଞ୍ଚଳରେ ଇଏ ଗୋଟିଏ।
ମନ୍ଦିରର କୋଉଠି ନାହିଁ। ଗୋଟିଏ, ହଁ, ଗୋଟିଏ ମନ୍ଦିର। ସେ ସବୁବେଳେ ପାଇଁ ଆମର କଲେଜ ଛକରେ ପିଲା ଅଛନ୍ତି, ସେମାନେ ଆସିକି ମୁଣ୍ଡିଆ ମାରୁଛନ୍ତି, ପାଦୁକ ନେଉଛନ୍ତି। ଆଉ ଯିଏ ଯାହା ଯେତେବେଳେ ଦେଖି ଯାଉଛନ୍ତି। ଏବେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଅହରହ ଚାଲିଛି, ଆଉ ଭକ୍ତମାନେ ଆସୁଛନ୍ତି ଆଉ ସବୁବେଳେ ଉନ୍ନତି ଅଛି। ଭକ୍ତମାନେ ଆସୁଛନ୍ତି, ତାଙ୍କର ପାଦୁକ କରିକି ଭୋଗ ରାଗ କରୁଛନ୍ତି ଏବଂ ଯାଉଛନ୍ତି। ଆଉ ଭୋର ବି ଯେଉଁମାନେ ଆସୁଛନ୍ତି କାର୍ତ୍ତିକ ମାସରେ, ସେମାନେ ଆସନ୍ତି। କଲେଜ ପିଲାମାନେ ଯେଉଁମାନେ ଆସନ୍ତି, ସେମାନେ ଯାଉଛନ୍ତି, ସମସ୍ତେ ଆମର ଯାଉଛନ୍ତି। ସମସ୍ତେ ସମସ୍ତଙ୍କୁ ଆଶୀର୍ବାଦ ଦିଆଯାଉଛି, ଯେମିତି ସିଦ୍ଧିବିନାୟକ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆପଣମାନେ ଆସନ୍ତୁ, ଜଗତସିଂହପୁର ଜିଲ୍ଲାକୁ ଆସନ୍ତୁ। ଗଣେଶ ମନ୍ଦିର କଟକ ଜିଲ୍ଲାରେ ବି ନାହିଁ, ଗୋଟିଏ ମନ୍ଦିର ଜଗତସିଂହପୁର ଜିଲ୍ଲାରେ। ନନା, ଏଇଟା କେଉଁ ଜାଗା?
ଏଇଟା କଲେଜ ଛକ।
କଲେଜ ଛକ।
ପୁରା ପ୍ରପର କଲେଜ ଛକ ନା କି?
SBM college ଛକ।
SBM college ଛକ।
ହଁ, କଲେଜ ଛକ ତ କହିବାକୁ ଗଲେ ରହେ ଆଉ।
ଠିକ୍ ଅଛି। ଆ ଭିତରେ ଭିଡ଼ିଓ ବନେଇ ହେବ ତ?
ହଁ।
ମନ୍ଦିରଟି ବଢ଼ିଆ ହେଇଛି, ମୁଁ ଯାଇପାରିଲି ଦେଖିଲି। SDM କଲେଜଟା ସେପଟେ, ପଛ ସେପଟେ ଦେଖିଲି। ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟଟା ହିଁ ନିଶ୍ଚୟ କରିବେ। ଜଗତସିଂହପୁର ଯେଉଁ ଭାଇମାନେ ମୋର ଦେଖୁଥିବେ, କମେଣ୍ଟଟା ହିଁ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।